ଆମର ଛୋଟ ଶିଶୁଟେ ଅଛି ଆଜ୍ଞା, ତାକୁ ବି ହତାଦର କରୁଛନ୍ତି। ଗାଁରେ ବାପା ହାରୁ ଆଜ୍ଞା ଏକ ହରିଆ କରିବା ଯୋଗୁଁ ଆମେ ଷ୍ଟେପ୍ ନେଇ ଆସିଛୁ ବୁଝାମଣା କରିବା ପାଇଁ ଆଜ୍ଞା।
କୋଉଠି ଥାନା ପାଖ?
11 ବାପା ହାର ଗାଁ ପ୍ରୟାଗୀ, ଜିଲ୍ଲା ଗଞ୍ଜାମ।
12 ବର୍ଷ
ଆମ ବାପା ହାରୁ ପ୍ରୟାଗୀ ଆମର ବାସନ୍ଦ କରିଛନ୍ତି ଏକ ହରିଆ କରିବା ଯୋଗୁଁ 11 ବର୍ଷ ହେଲା, 12 ବର୍ଷ ହେଲା
12 ବର୍ଷ
12
ଆଜ୍ଞା କରିଛନ୍ତି। ସେଥିଯୋଗୁଁ ଆମେ ଆସିଛୁ, ଯାହାହେଲେ କୁଡ଼ା ହେଲେ ଆମର ଗୋଟେ ସମାଧାନ କରିହେଲି ଆମେ ଆସିଛୁ।
ସମାଧାନ।
ଆମର ଗାଁରେ ବେଶୀ ଆମକୁ ହଇରାଣ କରୁଛନ୍ତି। ଭାଇ ମଲା, ଗାଁରେ ମିଶେଇଲେନି। ବାପା ଆମେ ଯେତେବେଳେ ଘର ଛାଡ଼ି, ଆମ ଘର ଛାଡ଼ିକି ପଳେଇ ଆସିଥିଲୁ, ବାପା ଯେତେବେଳେ ଗଲେ ବାପାକୁ ବାଡ଼େଇଲେ। ବୁଢ଼ା ବୃଦ୍ଧ ଲୋକ ଚାଲି ପାରୁନାହାନ୍ତି, ସେମାନେ ବି ବାଡ଼େଇଲେ ବି ଗାଁରେ ଷ୍ଟେପ୍ ନେଲେନି।
କୋଉ
ନିଆଁ ପାଣି ସବୁ ବନ୍ଦ କଲେ, ତାପରେ ବି ଦୋକାନ ବନ୍ଦ କଲେ।
ଦୋକାନ ବାଡ଼ି ସବୁ ବନ୍ଦ କଲେ।
ପିଲାମାନେ ମୋର ପାଠ ପଢ଼ୁଥିଲେ, ସେମାନଙ୍କୁ ବି ଟିଉସନ୍, କୋଚିଂ କ୍ଲାସ୍, ସ୍କୁଲ ସବୁ ବନ୍ଦ କଲେ।
ହଁ, ସେତେବେଳେ
ତଥାପି ଆମେ ସମାଧାନ କରି ଆମେ ଧୀରେ ଗାଁରେ ରହିଲୁ, କାହାକୁ କିଛି କହିଲୁନି। ଆମ ରାସ୍ତାରେ ଆମେ ଗରିବ ଲୋକ, ଖଟିକି ଆଣିଲେ ଖାଇଲୁ, ନହେଲେ ନାହିଁ। କ୍ଷୀର ସୋସାଇଟି, ମୋ ବାପା ଛୋଟ ଲୋକ, କ୍ଷୀର ଦୁଇଁକି ଆମେ ଗାଈ ଚରେଇକି ମୋ ବାପା କ୍ଷୀର କରିକି ସେତିକି ବି ସୋସାଇଟି ଦେବାକୁ ବି ମନା କଲେ।
ସେଟା ମନା କଲେ, ଗାଈରେ ବି ମନା କଲେ, ଗାଈରେ
ଯେ ଆପଣ 12 ବର୍ଷ ପରେ
ଆମ
କ'ଣ ମିଶିବ
ବାଡ଼େ ଆଉ
ତୁରନ୍ତ
ବାଡ଼ି
ମିଟିଂ କରିକିରି
ମାଢ଼ଳ କଳି କରି ଆମକୁ ବାଡ଼ା ମାରା କରିବାରୁ, ଆମକୁ ବେଶୀ ହତାଦର କରିବାରୁ ଆମେ ଆଜ୍ଞା ଆସିଲୁ। ଆମେ 15 ବର୍ଷ କି 11 ବର୍ଷ ହେଲା ଆଜ୍ଞା ଆମେ ଏକହରିଆ ଥିଲୁ। ଆମେ କାହାକୁ କିଛି କହିନଥିଲା, ତାଙ୍କେ ସେମାନେ କିଛି ଆମକୁ କହିନଥିଲେ। ଏବେ ବହୁତ ଟର୍ଚର କରୁଛନ୍ତି ଆମକୁ, ଅଧିକ ହେଇଗଲା ଆଜ୍ଞା।
ଏବେ କ'ଣ ଟର୍ଚର ଅଧିକ ହେଇଗଲା? କୋଉ ଟାଇପର କରୁଛନ୍ତି?
କେଉଁ ଟାଇପ୍ ଠେଙ୍ଗା ବାଡ଼ି କାତି କୁରାଡ଼ି ସବୁ ଧରିକି ରାତି ସାରା 10 ଜଣ, ଏପଟୁ 10 ଜଣ ଜଗିଲେ, ସେପଟୁ 20 ଜଣ ଜଗୁଛନ୍ତି, ରାତି ସାରା ବୁଲୁଛନ୍ତି।
ବାଡ଼େଇଲେ ମୋତେ ବାଡ଼େଇକିରି ସେପଟେ
ହୋ ହାଲା ଠେଙ୍ଗା ସେତିକି ଆଜ୍ଞା ସବୁ କରି ଗୁଣ୍ଡା ଲଗେଇକି ମୋ ସ୍ୱାମୀକି ବାଡ଼େଇଲେ।
ବାଡ଼େଇଲେ, ଗୁଣ୍ଡା ଲଗେଇକିରି ଯେ ଆଜ୍ଞା ଆପଣଙ୍କର
ଏ ଗାଁରେ ଏକ ହରିଆ କରିବା ଯୋଗୁଁ ଗଲେ, ଗାଁରେ ମିଶେଇଲେନି, ବାହାଘର କରିବାକୁ ଦେଲେନି।
ଗାଁରେ
ଧରିନେ ତା ସ୍ୱାମୀ କି ଭଲ ମନ୍ଦ କୁଡ଼ା ବାପା ହାର ଝଗଡ଼ା ହେଲା, କୁଦା ହେଲେ ସମାଧାନ କଲେନି। ଭାଇ ଗଲା 2017 ମସିହାରେ, ସେ ପୋଡ଼ିଆକୁ ବି ଛାଡ଼ି ଦେଲେନି, କାର୍ଯ୍ୟ କରିବାକୁ ଦେଲେନି। 15,000 ଇଏ ନେଲେ, ଲାଞ୍ଚ ନେଲେ। ଘର ବିଲ ବନ୍ଧା ପକେଇକି ଆଣି, ପଟା ବନ୍ଧା ପକେଇକି ଆଣି 15,000 ସମସ୍ତଙ୍କୁ ଲାଞ୍ଚ ଦେଲୁ। ଭାଇର 12 ଦିନ ଶୁଦ୍ଧିକ୍ରିୟା କରିବାକୁ ଦେଲେ। ତଥାପି ଆମେ ଧୀରେ ରହିଲୁ। କିଛି ବି 12 ଦିନ ପଳେଇଲା ପରେ କିଛି କଲେନି। ଝିଅ ଜୋଇଁକି ଆସିବାକୁ ବି ମନା କଲେ, ସେତାକୁ ବି ସମ୍ଭାଳିଲୁ, ହଁ ହଉ କାର୍ଯ୍ୟ କଲେ। ତାପରେ ଯେତେବେଳେ 12 ଦିନ 15 ଦିନ ପଳେଇଲା, ବାପା ଘରୁ ଆଉ ଥରେ ଟର୍ଚର କଲେ। ତାପରେ 5-6 ମାସ ପରେ ଜେଜେମା ମଲା। ଜେଜେମା ମରିବାରୁ ବାପା ବୋଉଙ୍କର ବାପା ମା ମଲା, ସେମାନେ ବି ଶ୍ରାଦ୍ଧ ମାନେ କାର୍ଯ୍ୟ କରିବାକୁ ବି ବାର ଶୁଦ୍ଧିକ୍ରିୟା କରିବାକୁ ଦେଲେନି।
କିଛି କରିବାକୁ ଦଉନାହାନ୍ତି,
21,000 ସୁଧି ମିଟିଂ କଲେ, 21,000 ଶୁଦ୍ଧିକ୍ରିୟାକୁ ବାନ୍ଧ ସିକ୍ୟୁରିଟି ବାନ୍ଧିବାରୁ କାର୍ଯ୍ୟ 12 ଦିନ ତୁଲେଇଲେ।
ମାନେ କ'ଣ ଟଙ୍କା ନେଇକି ସବୁ କାର୍ଯ୍ୟକ୍ରମ?
ହଁ, ଟଙ୍କା ନେଇକି ସବୁ କରିଥିଲେ। ତାପରେ ମିଶେଇ, ହଁ ହଉ ଆମର ଶୁଦ୍ଧିକ୍ରିୟା, ଆମେ 12 ଜଣ, ଆମେ ଏକଲା ପୁଅ ହେଇଛୁ କି ତିନି ଭାଇ, ଆମକୁ ମିଶେଇଲେନି।
ମିଶେଇଲେ।
ସେଥିଯୋଗୁଁ ବାପା ହାରେ 21,000 ବାନ୍ଧିଲେ ସିକ୍ୟୁରିଟି, ବାପାର କାର୍ଯ୍ୟ କରିବାକୁ, ଜେଜେମାର କାର୍ଯ୍ୟ କରିବାକୁ ଦେଲେ। 12 ଦିନ ପରେ ଆଉ ମିଶେଇଲେନି। କହିଲେ 12 ଦିନ ଭିତରେ ତମର କାର୍ଯ୍ୟ ସରିଲେ ଆମେ ମିଶେଇଦବୁ। ତାପରେ ସେତ ବି ମନା କରିଦେଲେ।
ଏବେ କ'ଣ ସମସ୍ୟା ଆପଣଙ୍କର?
ଏବେ ଆଉ ଥରେ ପୁଣି ସମସ୍ୟା କଲେ, ତମେ ଗାଁରୁ ଘରୁ ବାହାର, ତମ ସମ୍ପତ୍ତି ବାରି ସବୁ ଛାଡ଼ିଦିଅ, ତମେ ତାଲାକ। ଆମକୁ ବାଡ଼େଇ ମାରି 15 ଦିନ ନାକା ଏପଟ ସେପଟ ହେଇକରି ଜଗିଲେ। ତୁରନ୍ତ ବି ଆମେ ଲୁଚିକି ରହିଲୁ। ତଥାପି ଏବେ ଆଉ ଥରେ ଘରକୁ ଆସିବାରୁ ଦୋକାନ ବନ୍ଦ କଲେ, କ୍ଷୀର ସୋସାଇଟି ବନ୍ଦ କଲେ, ସ୍କୁଲ ପିଲାମାନଙ୍କୁ ସାହି ପଡ଼ିଶା କଥା କହିଲେ ସେମାନଙ୍କୁ ଜୋରିମାନା ସବୁ ଏମିତି ଏତେ ହଇରାଣ କଲେ। ଭୟ ସ୍ୱାମୀକି ବାଡ଼େଇ ଆଜ୍ଞା ଟଙ୍କା ଲଗେଇକି ଦେଇକି ଗୁଣ୍ଡା ଲଗେଇକି ଧୀରେ ନିପୁଜେଇ ରହିଯାଉଛନ୍ତି। ସ୍ୱାମୀକି ଟଙ୍କା ଦେଇକି ସେ ପର ଲୋକମାନଙ୍କୁ ଗୁଣ୍ଡାମାନଙ୍କୁ ପଇସା ଦେଇକି ସ୍ୱାମୀକି ମାଡ଼ ମାରୁଛନ୍ତି। କାହିଁ ଏଇଠି ଗାଁରେ ଅଛ, ବାପା ଘର କିଏ ନାହିଁ ଫ୍ୟାମିଲି, ଆମକୁ ତ ଏକ ହରିଆ କଲ। ଆମ ଜ୍ୱାଇଁ ରହିଲେ କ'ଣ ହେଲା, ଆମ ଝିଅ ରହିଲେ କ'ଣ ହେଲା, ଆମର କେହି ରହିଲେ କ'ଣ ହେଲା? ଆମେ କ'ଣ ଜ୍ୱାଇଁ ସ୍ୱାଇଁ କ'ଣ ଯାଉଛୁ କାହାକୁ କହିବାକୁ ନା କରିବାକୁ ନା ଆମେ କାହାକୁ ବାଡ଼ ମାର?
ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ ଏବେ?
ଆମେ ଚାହୁଁଛୁ ଆମେ ଗାଁରେ ସମାଧାନ ହେଇକି ଆମ କେସ୍ ଆମର ସମାଧାନ କରୁ। ବାପା ଘରୁ ଏକ ହେଇଯାଇଛନ୍ତି, ମିଶେଇ ଦିଅନ୍ତୁ, ଆମ ସବୁ ସମାଧାନ କରିଦିଅନ୍ତୁ।
ଆପଣ ସମାଧାନ ଆଶା ରଖୁଛନ୍ତି, ସେଇ ଆଶାରେ ଆସୁଛନ୍ତି ବରହମପୁର।
ସମାଧାନ କରିହେଲି ଆମେ ଆସୁଛୁ, ଆଶା ରଖିକି ତ ଆଜ୍ଞା ଆସିଛୁ। ହଁ, ସେଇ ଆସିବାର ଆସିଛୁ ଆଜ୍ଞା। ଆମର ଛୋଟ ଶିଶୁଟେ ଅଛି ଆଜ୍ଞା, ତାକୁ ବି ହତାଦର କରୁଛନ୍ତି। ହେଲା ଅଲଗା ଗାଁ ବ୍ରାହ୍ମଣ ଆଣିକି ଅଲଗା ଗାଁରୁ ଶ୍ରାଦ୍ଧ କଲୁ ବି ବ୍ରାହ୍ମଣ ମନା କରିଦେଲେ, ସିଏ ଶ୍ରାଦ୍ଧ ପକେଇଲାନି ଜେଜେମାର।
ଅଲଗା ଗାଁରୁ ଗାଡ଼ି ଆଣିଲେ, ସେ ଗାଡ଼ି ବାଲା ମନା କରୁଛନ୍ତି, ତାକୁ ହେଲେ ମନା କର ଭାଇ କହନା ଗାଁରେ।
କ୍ଷୀର ସୋସାଇଟି ବି ଦେଉଥିଲୁ ଆଜ୍ଞା, ସେଟା ବନ୍ଦ କରିଦେଲେ। ମରିଗଲେ ଜୀବନ ଆଜି ମେଡ଼ିକାଲ କିଏ ଟିକେ ଯିବୁ ରାତି ଅଧରେ ହେଲେ ବି ଗାଡ଼ି ଆମକୁ ବନ୍ଦ, ହଳ ବାନ୍ଧିବାକୁ ବନ୍ଦ। ବାପା ବେଶୀ ଟର୍ଚର କରୁଛନ୍ତି ଏବେ। ଭାଇକି ମାରିଦେଲି କହୁଛନ୍ତି, ସ୍ୱାମୀ ମାରିଦେଲି କହୁଛନ୍ତି।